ଜଣେ ଉପକୃତ ନହେଲେ, ଜଣଙ୍କର ବିଶ୍ୱାସ ନହେଲେ କେବେ ଅନୁଷ୍ଠାନ ଗଢ଼ି ହେବନି। ସେତିକି ବିଶ୍ୱାସର ପାତ୍ର ହେଲେ ଗୋଟେ ଅନୁଷ୍ଠାନଟେ ଗଢ଼ି ହୁଏ। ସେ ଆଜି ସେତିକି କରୁଣା ପାଇଥିଲେ, ଯଦ୍ୱାରା କି 102 ବର୍ଷର ଅନୁଷ୍ଠାନ ଆଜ୍ଞା ଏ ହେଉଛି। ଅନେକ କଳାକାର ମାନଙ୍କର ଏଠି ପାଦ ପଡ଼ିଛି, ଛୋଟ ହଉ ବଡ଼ ହଉ, ଅନେକ କଳାକାର ଏଠିକି ଆସିଛନ୍ତି ଏ ଧନ। ତେଣୁ ସେ ଯାହା ହଉ, ଯୋଉ ପ୍ରଭୁଙ୍କର ନାମ ଅନୁସାରେ ଇଏ ଅନୁଷ୍ଠାନଟା ଆଜି ପର୍ଯ୍ୟନ୍ତ ଚାଲିଛି, ତାହେଲେ ସେ ପ୍ରଭୁଙ୍କର ରଙ୍ଗଟା କେମିତିକା? ସେ ପ୍ରଭୁଙ୍କର ରଙ୍ଗଟା ଆଜ୍ଞା କେମିତିକା? ଇଏ ଗୀତି ଗୋବିନ୍ଦର ଜୟଦେବ ଗୋସ୍ୱାମୀ ମନା କଲେ, କହିଲେ ପ୍ରଭୁଙ୍କର ରଙ୍ଗ କଳା ନୁହଁ ନା, ପ୍ରଭୁଙ୍କର ରଙ୍ଗ କୋଟିଏ ଶରଦ। ଶରଦ କହିଲେ ଚନ୍ଦ୍ର, କୋଟି କୋଟି ଚନ୍ଦ୍ରଙ୍କର ଯୋଉ ରୂପ ଆଜ୍ଞା, ପ୍ରଭୁର ମୋର ଆଜି ସେହି ରୂପ ହେ ଆଜ୍ଞା। ତାକୁ ଆଉ ଜଣେ କବି କାଟିଦେଲେ ଆଜ୍ଞା। ସେ କବି ଜଣକ କିଏ ନା ଭୀମ ଭୋଇ କାଟିଦେଲେ।
ଅନ୍ତର୍ଗତ ଗ୍ରାମ ବିହାର କବି ହେଲା ଭୀମ ଭାଇ।
ଭୀମ ତୋର କୋଉ ଆଡ଼ିଆ ଭାଇ ସେ? ଏଠି ମୁଁ କହିଲି ଆରମ୍ଭ ତ ତତେ କିଛି କହିବିନି। କିରେ ଭୀମ ଭୋଇ ତୋର କୋଉ ଆଡ଼ିଆ ଭାଇ?
ସେ ଭୀମ ଭାଇ ନୁହଁ, ମୁଁ କହିଲି ଭୀମ ନାଇଁ, ସେଇଟା
ଆଜ୍ଞା। ପ୍ରଭୁଙ୍କର ପ୍ରକୃତରେ ରଙ୍ଗଟା କଣ? ଭୀମ ଭୋଇ କହିଲେ, କହିଲା ଶୂନ୍ୟ ମନ୍ଦିରେ ବିହାର ଆରେ ରୂପରେ
ନାହିଁ ଯାର, ରୂପରେ ନାହିଁ ଯାର, ଶୂନ୍ୟ ମନ୍ଦିରେ ବିହାର।
ଆହା ରୂପରେ
ନାହିଁ ଯାର, ରୂପରେ ନାହିଁ ଯାର, ଶୂନ୍ୟ ମନ୍ଦିରେ ବିହାର।
ଇଏ ଦୁଇ ପାଦ
ଏକ ପାଦେ ଧର ଦୁଏ ପାଦ ନ ଚଳଇ, ଏକ ପାଦେ ଧର ଧର।
ଯା ଯା। କହିଲା ଧନ, କହିଲା ଏ ଶୂନ୍ୟ ମନ୍ଦିରେ ବିହାର, ଏ ରୂପରେ ରୂପରେ ନାହିଁ ଯାର। ଯେ ଶୂନ୍ୟ ଶୂନ୍ୟ ମହାଶୂନ୍ୟ ଉପରେ ବାସସ୍ଥାନ କରନ୍ତି, ଯାହାର ରୂପ ନାହିଁ ନା ରେଖ ନାହିଁ, ଯାହାର ରୂପ ଗାରିମାକୁ ବର୍ଣ୍ଣନା କରିବାକୁ ଯାଇ ଇଏ କବି ମାନଙ୍କର ଲେଖନୀ ମୁନ ଆଜି ଅଟକି ଗଲା। ସେ କିଏ? ସେ ଆଉ କେହି ନୁହନ୍ତି, ବିଦଗ୍ଧ ଚିନ୍ତାମଣି ଅଭିମନ୍ୟୁ ସାମନ୍ତ ସିଂହାର। ସୁନ୍ଦର ଭାବରେ ଗୋଟିଏ ପଦ କଲମ କଲେ। କଣ କହିଲେ? କହିଲେ ଏ ପ୍ରାକୃତ ପ୍ରେମ ମୂର୍ତ୍ତି
ଜୟ ରାଧା ହରେ।
ଯା ଯା।
ପ୍ରେମ ଜୟ ରାଧା ହରେ।
ଆହା ବ୍ୟର୍ଥ ଲୀଳାକୁ ବ୍ୟର୍ଥ
ଅବ୍ୟର୍ଥ ଲୀଳାକୁ ବ୍ୟର୍ଥ
ପରମ
ତାରେ ରେ ଭୋଲା
ଅବତରିଲେ ଭଲା
କର।
ଯାହାଙ୍କର ପ୍ରେମ ହେଲା ଅପ୍ରାକୃତ ପ୍ରେମ, ଯାହାଙ୍କର ଲୀଳା ହେଲା ଅପ୍ରାକୃତ ଲୀଳା, ଯୋଉ ଲୀଳାର କୌଣସି ବର୍ଣ୍ଣନା ନାହିଁ, ସେ କିଏ? କହିଲା ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ଶୂନ୍ୟ ମଧ୍ୟେ ନିରଞ୍ଜନ, ଇଏ ନିରଞ୍ଜନ ମଧ୍ୟେ ଇଏ ସହଂଯୋଗର ଭଗବାନ। ସର ସୂର୍ଯ୍ୟର ପ୍ରତୀକ ଯେ କି ସ୍ୱୟଂ ସତ୍ୟ ଶିବ ସୁନ୍ଦର ସତ୍ୟ ସନାତନ ଶ୍ରୀମନ ସତ୍ୟ ନାରାୟଣ ଅଦିଅ ପାଲାର ଆବିର୍ଭାବ ହୋଇ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ସର୍ବେ ବୋଲ ମନାନନ୍ଦେ କବା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣ ମାନଙ୍କୁ ଆଜି କଣ୍ଠଦାନ କରିବେ ଅମରେଶ ପୁରୀ।
ମଣିମାହି ମଣିମା ହେ।
ହେ ମଣିମା, ତୁମେ ତ ଶ୍ୟାମ ସୁନ୍ଦର ହି ମଣିମା, ତୁମେ ତ ଲବଣୀ ଚୋର, ଭୁଲି ଗୋପ ପ୍ରୀତି କଳା ପ୍ରଜାପତି। ଦୟଣା କିଣିଲା ମନ ତୁମର, ଦୟଣା କିଣିଲା ମନ ତୁମର, ତୁମେ ତ ଶ୍ୟାମ ସୁନ୍ଦର ହି ମଣିମା, ତୁମେ ତ ଲବଣୀ ଚୋର,
ତୁମେ ତ ଶ୍ୟାମ ସୁନ୍ଦର ମଣିମା, ତୁମେ ତ ଲବଣୀ ଚୋର।
ହି ଭୁଲି ଗୋପ ପ୍ରୀତି କଳା ପ୍ରଜାପତି,
ଭୁଲି ଗୋପ ପ୍ରୀତି କଳା ପ୍ରଜାପତି।
ଦୟଣା କିଣିଲା ମନ ତୁମର, ଦୟଣା କିଣିଲା
ମନ ତୁମର,
ତୁମେ ତ ଶ୍ୟାମ ସୁନ୍ଦର ହି ମଣିମା,
ତୁମେ ତ ଲବଣୀ ଚୋର, ତୁମେ ତ ଶ୍ୟାମ ସୁନ୍ଦର ମଣିମା, ତୁମେ ତ ଲବଣୀ ଚୋର।
ହେ ସୁଖେ ଦୁଃଖେ ମୋର ଦଉଛ ହସି, ତୁଳସୀ ଚନ୍ଦନ ନାଉଛ ବସି।
ସୁଖେ ଦୁଃଖେ ମୋର ଦଉଛ ହସି, ତୁଳସୀ ଚନ୍ଦନ ନାଉଛ ବସି।
ହେ କାହାକୁ ଭାବୁଛ ହେ ଦେବାକୁ ପଦ, ସେ ପାଇଁ ଆସୁନାହିଁ ଆଖିକୁ ନିଦ।
କାହାକୁ ଭାବୁଛ ହେ ଦେବାକୁ ପଦ, ସେ ପାଇଁ ଆସୁନାହିଁ ଆଖିକୁ ନିଦ।
ନବଦ୍ୱୀପେ ହୋଇ ସଉଦାଗର, ଯୁଗ ଯୁଗରୁ ଚାଲିଛି ବଣିଜ ତୁମର।
ନବଦ୍ୱୀପରେ ସଉଦାଗର, ଯୁଗ ଯୁଗରେ ଚାଲିଛି ବଣିଜ ତୁମର।
ଭାବ ବଣିଜ ତୁମର, ତୁମେ ତ
ଶ୍ୟାମ ସୁନ୍ଦର ମଣିମା, ତୁମେ ତ ଲବଣୀ ଚୋର, ତୁମେ ତ ଶ୍ୟାମ ସୁନ୍ଦର ମଣିମା, ତୁମେ ତ ଲବଣୀ ଚୋର।
ହେ ଶରଧା ଶେଖର ସବୁରି ବନ୍ଧୁ, ପରମ କାରଣ କରୁଣା ସିନ୍ଧୁ।
ପରମ କାରଣ କରୁଣା ସିନ୍ଧୁ, ପରମ କାରଣ କରୁଣା ସିନ୍ଧୁ।
ହେ ସୁଝିବା ପାଇଁ କି ତୁଳସୀ ପଣ, ପାଖରୁ କରିଛ ହେ ରାଧା ବାରଣ।
ପାଖରୁ କରେ ଚହେ ରାଧା ବାରଣ, ପାଖରୁ କରେ ଚହେ ରାଧା ବାରଣ।
ମୁଁ ପରା ଚରଣୀ ଶରଣ ତୁମର, କାହିଁକି କରୁଛ ପ୍ରଭୁ ମତେ ହତାଦର।
ପରା ଚରଣେ ଶରଣ ତୁମର, କାହିଁକି କରୁଛ ପ୍ରଭୁ ମତେ ହତାଦର।
ପ୍ରଭୁ ମତେ ହତାଦର, ତୁମେ ତ ଶ୍ୟାମ ସୁନ୍ଦର ହି ମଣିମା,
ତୁମେ ତ ଲବଣୀ ଚୋର, ତୁମେ ତ ଶ୍ୟାମ ସୁନ୍ଦର ମଣିମା, ତୁମେ ତ ଲବଣୀ ଚୋର।
ହେ ଭୁଲି ଗୋପ ପ୍ରୀତି କଳା ପ୍ରଜାପତି,
ଭୁଲି ଗୋପ ପ୍ରୀତି କଳା